ଦଶମ ଶ୍ରେଣୀ MCQ। ଏହି ପ୍ରଶ୍ନ 90% ଛାତ୍ର ଭୁଲ କରନ୍ତି। ଚଲନ୍ତୁ 10 ସେକେଣ୍ଡରେ ସଠିକ ଉତ୍ତର ଦେଖିବା।
ପ୍ରଶ୍ନଟି ହେଉଛି, କୌଣସି ବିଦ୍ୟୁତ୍ ପଦାର୍ଥର ପ୍ରତିରୋଧକୁ ସ୍ଥିର ରଖି ତାର ଦୁଇ ପ୍ରାନ୍ତ ମଧ୍ୟରେ ଥିବା ବିଭବାନ୍ତରକୁ ଅଧା କଲେ ସେଥିରେ ପ୍ରବାହିତ ହେଉଥିବା ବିଦ୍ୟୁତ୍ ସ୍ରୋତର ପରିମାଣରେ କି ପରିବର୍ତ୍ତନ ହେବ?
ଓମ୍ଙ୍କ ନିୟମ।
ହଁ, ଠିକ୍ ଧରିଛନ୍ତି, ଓମ୍ଙ୍କ ନିୟମ। ସେହି ନିୟମ ଅନୁସାରେ ଯେତେବେଳେ ପ୍ରତିରୋଧ ସ୍ଥିର ଥାଏ, ବିଦ୍ୟୁତ୍ ସ୍ରୋତ ମାନେ କରେଣ୍ଟ ସବୁବେଳେ ବିଭବାନ୍ତର ବା ଭୋଲ୍ଟେଜ ସହିତ ସିଧାସଳଖ ସମାନୁପାତିକ ହୋଇଥାନ୍ତି।
ଯେହେତୁ ସମ୍ପର୍କ ସିଧାସଳଖ, ବିଭବାନ୍ତର ଅଧା ହେଲେ ବିଦ୍ୟୁତ୍ ସ୍ରୋତର ପରିମାଣ ମଧ୍ୟ ହଁ।
ମଧ୍ୟ ଅଧା ହୋଇଯିବ।
ଚାଲନ୍ତୁ ପ୍ରଶ୍ନଟିକୁ ଟିକେ ଭଲ ଭାବରେ ଦେଖିବା। ଚିତ୍ରରେ ଗୋଟିଏ ଚୁମ୍ବକର ଉତ୍ତର ମେରୁ ଅଛି, ମାନେ N, ଆଉ ଦକ୍ଷିଣ ମେରୁ S। ଏହା ଭିତରେ AB ନାମକ ଏକ ତାର ରଖାଯାଇଛି ଆଉ ସେଥିରେ ବିଦ୍ୟୁତ୍ ସ୍ରୋତ A ରୁ B ଦିଗରେ ଯାଉଛି। ତେବେ ପ୍ରଶ୍ନ ହେଲା, ଏହି ତାର ଉପରେ ଲାଗୁଥିବା ବଳ ବା ଫୋର୍ସର ଦିଗ କେଉଁ ଆଡ଼କୁ ହେବ? ଆଚ୍ଛା, ଏଠାରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଦିଗଗୁଡ଼ିକୁ ଠିକ୍ ଭାବେ ଚିହ୍ନିବା। ପ୍ରଥମତଃ ଚୁମ୍ବକୀୟ କ୍ଷେତ୍ରର ଦିଗ। ସେଇଟା ସବୁବେଳେ ଉତ୍ତର ମେରୁରୁ ଦକ୍ଷିଣ ମେରୁ ଆଡ଼କୁ ଯାଏ, ଅର୍ଥାତ୍ ଏଠି ବାମରୁ ଡାହାଣକୁ।
ଠିକ୍ ଅଛି।
ଦ୍ୱିତୀୟରେ ବିଦ୍ୟୁତ୍ ସ୍ରୋତର ଦିଗ ମଧ୍ୟ ଦିଆଯାଇଛି। ସେଇଟା ହେଲା A ରୁ B, ଯାହାକି ଚିତ୍ରରେ ବି ବାମରୁ ଡାହାଣକୁ ଯାଉଛି।
ଓହୋ, ଆଚ୍ଛା। ତାମାନେ ଚୁମ୍ବକୀୟ କ୍ଷେତ୍ର ଯେଉଁ ଦିଗରେ ଯାଉଛି, ବିଦ୍ୟୁତ୍ ସ୍ରୋତ ମଧ୍ୟ ଠିକ୍ ସେହି ଦିଗରେ ଯାଉଛି, ମାନେ ପରସ୍ପର ସହିତ ସମ୍ପୂର୍ଣ୍ଣ ସମାନ୍ତରାଳ। ତାହେଲେ ସେମାନଙ୍କ ଭିତରେ କ'ଣ ହେଉଛି? 0 degree. F is equals to ILB ଗୁଣନ 0 ହୋଇଯିବ। ଫଳରେ ମୋଟ ବଳର ପରିମାଣ ଶୂନ୍ୟ ହେବ, କିଛି ବି ଫୋର୍ସ ଲାଗିବନି।
ଏକଦମ।
ଏହି ସର୍କିଟକୁ ବୁଝିବା ଆଉ ଏ ଓ ବି ବିନ୍ଦୁ ଭିତରେ ଭୋଲ୍ଟେଜ କେତେ ତାହା ବାହାର କରିବା।
ଏକଦମ। ତେବେ ଚିତ୍ରକୁ ଦେଖିଲେ ଏଠାରେ ଗୋଟିଏ 12 ଭୋଲ୍ଟର ବ୍ୟାଟେରୀ ଅଛି। ଆଉ କରେଣ୍ଟ ଯେଉଁ ରାସ୍ତାରେ ଯାଉଛି, ସେଠି ଏ ଆଉ ବି ଭିତରେ ଦୁଇଟି 4 ଓମ୍ସ ର ରେଜିଷ୍ଟର ବା ପ୍ରତିରୋଧକ ଲାଗିଛି।
ପାଖାପାଖି, ଯାହାକୁ ଆମେ ସମାନ୍ତରାଳ ସଂଯୋଗ କହୁ, ଠିକ୍ ନା?
ହଁ, ସମାନ୍ତରାଳ। ଆଉ ତାପରେ ଗୋଟିଏ 1 ଓମ୍ର ରେଜିଷ୍ଟର ସିଧା ରାସ୍ତାରେ ଅଛି, ମାନେ ଶ୍ରେଣୀ ସଂଯୋଗରେ।
ଠିକ୍ ଅଛି। ତେବେ ପ୍ରଥମେ ଏଇ ସମାନ୍ତରାଳ ସଂଯୋଗଟାକୁ ହିଁ ସରଳ କରିବାକୁ ପଡ଼ିବ। ଏଇଟା କେମିତି ହେବ?
ଏହାର ଗୋଟିଏ ବହୁତ ସହଜ ଉପାୟ ଅଛି। ଯେତେବେଳେ ଦୁଇଟି ସମାନ ମୂଲ୍ୟର ରେଜିଷ୍ଟର ଏମିତି ସମାନ୍ତରାଳ ଭାବେ ଲାଗିଥାଏ, ସେମାନଙ୍କର ସମତୁଲ୍ୟ ପ୍ରତିରୋଧ, ମାନେ ମିଳିତ ପ୍ରତିରୋଧ, ଠିକ୍ ତାର ଅଧା ହୋଇଯାଏ।
ଓ, ତାହେଲେ ଦୁଇଟି 4 ଓମ୍ ମିଶି 2 ଓମ୍ ହେଇଯିବ।
ଏକଦମ। ତେଣୁ ଏ ଓ ବି ଭିତରେ ଆମେ ସେହି ଦୁଇଟି 4 ଓମ୍ ବଦଳରେ ଗୋଟିଏ 2 ଓମ୍ ରେଜିଷ୍ଟର ଅଛି ବୋଲି ଭାବିପାରିବା।
ବାଃ, ଏବେ ତ ସର୍କିଟଟା ବହୁତ ସରଳ ଦେଖାଗଲା। ତେବେ ପୁରା ସର୍କିଟର ମୋଟ ପ୍ରତିରୋଧ କେତେ ହେଲା?
ଦେଖନ୍ତୁ, ସେହି 2 ଓମ୍ ରେଜିଷ୍ଟରଟା ଏବେ 1 ଓମ୍ ରେଜିଷ୍ଟର ସହିତ ଶ୍ରେଣୀରେ ଅଛି।
ମାନେ ଗୋଟେ ଲାଇନରେ।
ହଁ, ଆଉ ଶ୍ରେଣୀ ସଂଯୋଗରେ ଆମେ ରେଜିଷ୍ଟାନ୍ସକୁ ସିଧାସଳଖ ମିଶେଇ ଦେଉ।
ତାହେଲେ 2 ଯୁକ୍ତ 1, 3 ଓମ୍।
ବାସ୍, ପୁରା ସର୍କିଟର ମୋଟ ପ୍ରତିରୋଧ ହେଲା 3 ଓମ୍।
ଆଚ୍ଛା, ଏବେ ଆସିଲା ପ୍ରକୃତ କଥା। ଆମ ପାଖରେ ମୋଟ ଭୋଲ୍ଟେଜ ଅଛି ଆଉ ମୋଟ ପ୍ରତିରୋଧ ବି ଅଛି। ଏଥିରୁ ଆମେ ମୋଟ କରେଣ୍ଟ କେମିତି ବାହାର କରିବା?
ଏଥିପାଇଁ ଆମର ସବୁଠୁ ଜଣାଶୁଣା ନିୟମ, ଓମ୍ଙ୍କ ନିୟମ।
V was I R.
ହଁ, V equal to IR। ତେଣୁ କରେଣ୍ଟ I ହେବ VR।
Okay, ତେବେ 12 ଭୋଲ୍ଟକୁ 3 ଓମ୍ରେ ହରିବାକୁ ପଡ଼ିବ।
ହଁ, ଫଳାଫଳ ହେବ 4 ଆମ୍ପିୟର। ଏହା ହେଉଛି ପୁରା ସର୍କିଟରେ ପ୍ରବାହିତ ହେଉଥିବା ମୋଟ କରେଣ୍ଟ।
4 ଆମ୍ପିୟର, ବହୁତ ବଢ଼ିଆ। ଏବେ ଆମେ ମୂଳ ପ୍ରଶ୍ନକୁ ଫେରିବା। ଏ ଆଉ ବି ଭିତରେ ଭୋଲ୍ଟେଜ ଡିଫରେନ୍ସ କେତେ?
ଏହା ଜାଣିବା ପାଇଁ ଆମକୁ ପୁଣି ଥରେ ଓମ୍ଙ୍କ ନିୟମ ପ୍ରୟୋଗ କରିବାକୁ ପଡ଼ିବ, କିନ୍ତୁ
କିନ୍ତୁ କେବଳ ଏ ଓ ବି ଅଂଶ ପାଇଁ।
ଏକଦମ ଠିକ୍। ତେବେ କୁହନ୍ତୁ, ସେହି ଅଂଶର ସମତୁଲ୍ୟ ପ୍ରତିରୋଧ କେତେ ଥିଲା?
ଆମେ ବାହାର କରିଥିଲେ 2 ଓମ୍।
ଆଉ ସେହି ଅଂଶ ଦେଇ କେତେ କରେଣ୍ଟ ଯାଉଛି?
ମୋଟ କରେଣ୍ଟ 4 ଆମ୍ପିୟର, ତେଣୁ ସେତିକି ହିଁ ଯିବ।
ବାସ୍, ଏବେ V is equal to I into R formula ବ୍ୟବହାର କରନ୍ତୁ।
ଓକେ, ତେବେ VAB ହବ 4 ଆମ୍ପିୟର ଗୁଣନ 2 ଓମ୍।
ହଁ।
ଏହା ତ 8 ଭୋଲ୍ଟ ହେଉଛି।
ବିଲକୁଲ। ତେଣୁ ଏ ଓ ବି ବିନ୍ଦୁ ମଧ୍ୟରେ ବିଭବ ପାର୍ଥକ୍ୟ ହେଉଛି 8। ପ୍ରଶ୍ନଟି ହେଲା, 5 ସେକେଣ୍ଡରେ କେତେ ଚାର୍ଜ ପ୍ରବାହିତ ହେବ ଯେବେ ବିଦ୍ୟୁତ୍ ସ୍ରୋତର ପରିମାଣ 2 ମ୍ୟୁ ଏ ହେବ? Q equal to I into T।
ଯଦି ଆମେ ଠିକ୍ ଭାବରେ ଗଣିବା, ତାହେଲେ ଚାର୍ଜ Q ହେବ 2 into 10 to the power minus 6 ampere ଗୁଣନ 5 second. ଫଳାଫଳ ହେବ 10 into 10 to the power minus 6 coulomb.
ଯାହାକୁ ଆମେ ସରଳ କରି ଲେଖିଲେ ହେବ 10 to the power minus 5 coulomb। ତାମାନେ ବିକଳ୍ପ ଡି ହିଁ ଠିକ୍ ଅଛି। ପ୍ରଶ୍ନଟି ହେଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଚୁମ୍ବକୀୟ କ୍ଷେତ୍ର ରେଖାର ଗୁଣକୁ ବର୍ଣ୍ଣନା କରୁଛି? ତେବେ ପ୍ରଥମ ବିବରଣୀଟି ହେଉଛି I, ଦୁଇଟି ଚୁମ୍ବକୀୟ କ୍ଷେତ୍ରରେଖା ପରସ୍ପରକୁ ଛେଦ କରନ୍ତି ନାହିଁ।
ଭାବନ୍ତୁ, ଯଦି ଦୁଇଟି ରେଖା ପରସ୍ପରକୁ କାଟନ୍ତେ, ତେବେ ସେହି ଗୋଟିଏ ବିନ୍ଦୁରେ କ'ଣ ହୁଅନ୍ତା?
ସେଠି ଚୁମ୍ବକୀୟ କ୍ଷେତ୍ରର ଦୁଇଟି ଦିଗ ରହିଥାନ୍ତା।
ହଁ, ଆଉ ସେଇଟା ଅସମ୍ଭବ।
ଯିବା। ଦ୍ୱିତୀୟ ବିବରଣୀ ହେଉଛି, ଚୁମ୍ବକୀୟ କ୍ଷେତ୍ର ରେଖାର ଦିଗ ଚୁମ୍ବକ ବାହାରେ ଦକ୍ଷିଣରୁ ଉତ୍ତରକୁ ଥାଏ।
ଚୁମ୍ବକ ବାହାରେ କ୍ଷେତ୍ରରେଖାର ଦିଗ ସବୁବେଳେ ଉତ୍ତର ମେରୁରୁ ଦକ୍ଷିଣ ମେରୁ ଆଡ଼କୁ ହୁଏ। ଚୁମ୍ବକ ଭିତରେ ସେଇ ରେଖାଗୁଡ଼ିକ ପୁଣି ଦକ୍ଷିଣରୁ ଉତ୍ତରକୁ ଯାଆନ୍ତି। ତେଣୁ ଏହି ବିବରଣୀଟି ଭୁଲ।
ତୃତୀୟ ବିବରଣୀ ହେଉଛି, ଚୁମ୍ବକୀୟ କ୍ଷେତ୍ର ରେଖା ଏକ ଅବିଚ୍ଛିନ୍ନ ଓ ମୁଦ୍ରିତ ରେଖା, ବାହାରେ ଉତ୍ତରରୁ ଦକ୍ଷିଣ ଆଉ ଭିତରେ ଦକ୍ଷିଣରୁ ଉତ୍ତର।
ହଁ, ସେଇଥିପାଇଁ ତ ଏକ ସମ୍ପୂର୍ଣ୍ଣ ବଳୟ ତିଆରି ହୁଏ। ଏହା ଚୁମ୍ବକତ୍ୱର ଏକ ମୌଳିକ ଧର୍ମ।
ଏବେ ଶେଷ ବିବରଣୀ ଭି, ମେରୁ ପାଖେ କ୍ଷେତ୍ରରେଖା ସବୁ ଅଧିକ ଥାଏ। ବିବରଣୀ I, triple I ଆଉ ଭି ସମ୍ପୂର୍ଣ୍ଣ।